ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ବିକ୍ରମ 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 ବେତାଳ ତାଲ ତାଲ, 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 ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ। ବିକ୍ରମ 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 ବେତାଳ ତାଲ ତାଲ, ବିକ୍ରମ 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 ବେତାଳ ତାଲ ତାଲ, ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ।
ମୁଁ ଜମାରୁ ବୁଝିପାରୁନି ବିକ୍ରମ, ତୁ ବାରମ୍ବାର ଆସୁଛୁ ଆଉ ମତେ ବୋହି ନେଇ ଯାଉଛୁ, ତୁ ମୋଟେ ଥକୁନାହୁଁ। ଆରେ ଏଇ ବୋଝକୁ ଫିଙ୍ଗି ଯା, ନିଜ ମହଲରେ ବିଶ୍ରାମ କର। ଆଚ୍ଛା ଶୁଣ, ମୁଁ ତୋତେ ଏକ କାହାଣୀ ଶୁଣଉଛି। ବହୁତ ଦିନ ତଳର କଥା। ଉଜ୍ଜୟିନୀ ନାମକ ନଗରୀରେ ବୀରଦେବ ନାମକ ରାଜା ରାଜୁତି କରୁଥିଲେ। ତାଙ୍କ ରାଣୀଙ୍କ ନାଁ ଥିଲା ପଦ୍ମା, ଆଉ ତାଙ୍କର ସୁନ୍ଦରୀ ଗୁଲୁଗୁଲିଆ ଝିଅର ନାଁ ଥିଲା ଅନଙ୍ଗରତୀ।
ଅନଙ୍ଗରତୀ କେବେ ଘରକୁ ଫେରିବ?
ଆସିଯିବ। ତା ଯିବାର କେତେଟା ଦିନ ହେଇଛି। ଯେଉଁ ସ୍ଥାନକୁ ଯାଇଛି ସେଠାରେ ମନ୍ଦିର ଦର୍ଶନ କରିବ। ଆଜି ତ ସେ ପହଞ୍ଚିଥିବ ସେଠାରେ।
ଏପର୍ଯ୍ୟନ୍ତ କିଛି ଖବର ମଧ୍ୟ ଆସିନି।
ପରଦିନ ଏକ ଦୂତ ରାଜକୁମାରୀଙ୍କ ସମାଚାର ନେଇ ଆସିଥିଲା। ତୁମେ ଏତେ ଚିନ୍ତିତ କାହିଁକି ହେଉଛ? ଆମର ଅନଙ୍ଗରତୀ ଏକା ଯାଇନି, ସାଙ୍ଗରେ ତାର ସଖୀ ଅଛନ୍ତି, ସେବକ ଅଛନ୍ତି, ସୈନ୍ୟ ଅଛନ୍ତି। ଆଉ ସେମାନେ ଆମ ରାଜ୍ୟରେ ହିଁ ବୁଲୁଛନ୍ତି, ରାଜ୍ୟରୁ ବାହାରକୁ ଯାଇନାହାନ୍ତି।
ଭାରି ସୁନ୍ଦର ଏ ଶାଢ଼ୀ। କୋଉଠୁ କିଣିଛ ଏ ଶାଢ଼ୀ?
ରାଜକୁମାରୀ ଏ ଶାଢ଼ୀ ସେ ନିଜେ ବୁଣିଛନ୍ତି। ସେ ଜଣେ ବହୁତ ବଡ଼ କଳାକାର।
ଆଚ୍ଛା, ଆପଣଙ୍କୁ ଭେଟି ମୁଁ ବଡ଼ ଖୁସି। ଏହାର ମୂଲ୍ୟ କେତେ?
ଏହାର କିଛି ମୂଲ୍ୟ ନାହିଁ ରାଜକୁମାରୀ। ଏହା ମୋ ତରଫରୁ ଆପଣଙ୍କୁ ଭେଟି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ମୁଁ ଆପଣଙ୍କର ବୁଣିଥିବା ଆହୁରି ଶାଢ଼ୀ ଦେଖିବାକୁ ଚାହେଁ।
ଏହା ମୋର ବଡ଼ ସୌଭାଗ୍ୟ ରାଜକୁମାରୀ, କିନ୍ତୁ ଏଥିପାଇଁ ଆପଣଙ୍କୁ ମୋ ଘରକୁ ଯିବାକୁ ପଡ଼ିବ।
ଆପଣ ଜଣେ ବହୁତ ବଡ଼ ଯାଦୁଗର। ଗୋଟିଏ ଶାଢ଼ୀ ତିଆରି ପାଇଁ କେତେ ସମୟ ପ୍ରାୟ ଲାଗେ?
କିଛିଟା 6 ଦିନରେ ତ କିଛିଟା 6 ମାସ ମଧ୍ୟ ଲାଗିଯାଏ।
ଆପଣ ଏଠୁ କେତେ ରୋଜଗାର କରନ୍ତି?
ଲୋକେ ଯେତେ କହିଲେ ସେତିକି ଦିଅନ୍ତି। ଦେଖନ୍ତୁ ନା, ଏ ମହାଶୟ ବିଦେଶରୁ ଆସିଛନ୍ତି। ମୋ ଲୁଗା ବିଦେଶରେ ବି ବିକ୍ରି ହୁଏ।
ଆଚ୍ଛା,
ଅତି ସୁନ୍ଦର, ଅତି ସୁନ୍ଦର। ଆପଣଙ୍କ ଏଇ ଦେଶରେ କଳା ଅଛି, କଳା। ଏହା ନେଇ ଆସିଛି। ଏହା ବଦଳରେ ଯେତେ ଶାଢ଼ୀ ଲୁଗା ଦେବେ ନେଇ ଚାଲିଯିବି।
ବା, ଆଉ ନିଜ ଦେଶରେ 2 ଗୁଣା ମୂଲ୍ୟରେ ବିକିବ ନାଇଁ?
ଠିକ କହିଛନ୍ତି ଆପଣ।
ଏଥିରେ ସମସ୍ତ ପ୍ରକାର ରଙ୍ଗ ପରିକଳ୍ପନା ଆପଣଙ୍କର।
ହଁ ରାଜକୁମାରୀ।
ଆପଣଙ୍କର ଯେତେ ପ୍ରଶଂସା କଲେ ବି କମ୍ ଲାଗେ। ମୋର ଏଠୁ ଯିବାକୁ ଇଚ୍ଛା ମୋଟେ ହଉନି। ମନେ ହୁଏ ମୁଁ ଏଇଠାରେ ରହିଯିବି ଆଉ ଏ କାମ ଶିଖିବି। ଆପଣ ଶିଖେଇବେ ନା?
ରାଜକୁମାରୀ, ରାଜକୁମାରୀ, ରହିଯାଆନ୍ତୁ, ରହିଯାଆନ୍ତୁ, ଆଗକୁ ଯାଆନ୍ତୁନି।
କାହିଁକି, କଣ ହେଲା?
ଆଗରେ ଗଛ ମୂଳରେ ଯୋଡ଼ାଏ ମହାବଳ ବାଘ ବସିଛନ୍ତି।
ସତରେ ତୁମେ ଦେଖିଛ ତାଙ୍କୁ?
ନାଇଁ ନାଇଁ ନାଇଁ, ମୁଁ ଦେଖିନି, ମୋର ବନ୍ଧୁଟି ଦେଖିଛି।
ତୁମ ବନ୍ଧୁ ତମକୁ କଣ କହିଲା?
ହଁ, ଇଏ କହୁଛି ଆଗରେ ଗଛ ମୂଳରେ ବାଘ ବସିଛନ୍ତି।
ଏ ଯା ଦେଖିଆ।
ତମେ ଏମାନଙ୍କ ସହ କଥା ହେଇପାର?
ହଁ,
ତମ ବନ୍ଧୁ ସଙ୍ଗେ ମୋର କଥା କରାଅ।
ଆପଣ କଥା ହେବେ? କଥା ହବା? ହଁ ହଁ, କଥା ହବା, କଥା ହବା, କଥା ହବା, କଥା। ହଁ, ଟିକେ ନାଚ ଦେଖେଇଲୁ, ନାଚ। ଏ ରାଜକୁମାରୀ ସିଏ।
ବହୁତ ସୁନ୍ଦର। କିସମିସ ଖା। ବହୁତ ସୁନ୍ଦର।
ସାବାସ।
ଆଶ୍ଚର୍ଯ୍ୟ, ତୁମେ ସବୁ ପକ୍ଷୀଙ୍କ ସହ କଥା କୁହ।
ହଁ ହଁ, ସବୁ ପକ୍ଷୀଙ୍କ ସହିତ କଥା ହୁଏ। ସକାଳୁ ସଞ୍ଜ ଯାଏ ଘଣ୍ଟା ଘଣ୍ଟା ଧରି ମୋ ମୁଣ୍ଡଟାକୁ ଚେଁ ଚେଁ କରି ଖରାପ କରିଦିଅନ୍ତି। ସେ ସାମ୍ନାରେ ଦିଶୁଥିବା ପକ୍ଷୀଟି, ସେ ବର୍ତ୍ତମାନ ମତେ କହୁଥିଲା ଯେ ମୋ ବସାରେ 4ଟା ଅଣ୍ଡା ଥିଲା, ଏବେ ଖାଲି 3ଟା ଅଣ୍ଡା ଦିଶୁଛି। ଏବେ ଏମାନଙ୍କୁ କିଏ ବୁଝେଇବ ଯେ ମୁଁ କଣ ତା ବସାର ଠିକା ନେଇଛି? ହଁ ହଁ, ଆଉ ସେ, ହଁ ହଁ, ସେଇ ବାୟା ଚଢ଼େଇଟିର ପୁରୁଷ ବସା ଛାଡ଼ି ଚାଲିଗଲା। ପୁରା ଦି ପହରଟା ଲାଗିଲା ତାକୁ ଫେରେଇ ଆଣିବା ପାଇଁ।
ଆଚ୍ଛା, କାହିଁକି?
ହଁ, ଜାଣିଛନ୍ତି କାହିଁକି? ସେ ଏକ ଅନ୍ୟ ମାଇ ପଛରେ ପଡ଼ିଯାଇଥିଲା।
ହାୟ ରାମ,
ହଁ, ଖୁବ୍ ଗାଳି ଦେଲି ତାକୁ, ଖୁବ୍ ଗାଳି ଦେଲି ମୁଁ ତାକୁ, ତାପରେ ଯାଇ ସେ ଫେରି ଆସିଲା।
ଏସବୁ ଭାଷା ତୁମେ କୋଉଠୁ ଶିଖିଛ?
ଏଇ ଜଙ୍ଗଲରେ ରହି ରହି ଶିଖି ଯାଇଛି।
ମତେ ଶିଖେଇବ?
ହଁ, କିନ୍ତୁ ରାଜକୁମାରୀ, ଇଏ ଘଣ୍ଟାଏ 2 ଘଣ୍ଟାର କାମ ନୁହେଁ ଇଏ।
ତାହେଲେ?
ୟାକୁ ଶିଖିବା ପାଇଁ ବର୍ଷଟିଏ ଲାଗିବ।
ତାହେଲେ ତୁମେ ଆମ ମହଲକୁ ଆସି ସେଠାରେ ଶିଖାଅ।
ହେଲେ ରାଜକୁମାରୀ, ଏ ପକ୍ଷୀମାନଙ୍କୁ ଛାଡ଼ି ମୁଁ କେମିତି ଯିବି? ବଡ଼ ସମସ୍ୟା ହେଲା।
ଠିକ ଅଛି, ଯଦି ଜୀବନରେ ମତେ କେବେ ସୁଯୋଗ ମିଳେ ମୁଁ ହିଁ ଏଠାକୁ ଆସିବି, ଶିଖିବି ତୁମଠାରୁ ଏସବୁ ଭାଷା।
ରାଜକୁମାରୀ, ପାଗ କିଛି ଠିକ୍ ଜଣାପଡ଼ୁନି। ଆପଣ ତଳକୁ ଓହ୍ଲେଇ ଆସନ୍ତୁ।
ଆରେ, ୟାଙ୍କ ଦେହ ତ ଗରମ ଅଛି, ଲାଗୁଛି ଜ୍ୱର ହେଇଛି।
ଜ୍ୱର ହେଇଛି? ଶୁଣ, ଏଠାରେ କେହି ବୈଦ୍ୟ ଅଛନ୍ତି?
ହଁ ହଁ, ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ, ଆସନ୍ତୁ ଆସନ୍ତୁ। ହଁ, ବସନ୍ତୁ, ଗୋଡ଼ ଉପରେ ରଖନ୍ତୁ। ହଁ ହଁ, ଆପଣ ନିଶ୍ଚିନ୍ତ ରୁହନ୍ତୁ ରାଜକୁମାରୀ। ଆପଣ ମୁଁ ଦେଇଥିବା ଔଷଧ ଖାଇ ନିଅନ୍ତୁ, 2 ଘଣ୍ଟାରେ ପୁରାପୁରି ସୁସ୍ଥ ହୋଇଯିବେ। ଆପଣ ଏଇଠି ବିଶ୍ରାମ କରନ୍ତୁ, ମୁଁ ଏଇନେ ଆସୁଛି।
ଏଇ ନିଅନ୍ତୁ, ଆପଣ ଏହାକୁ ପିଇ 2 ଘଣ୍ଟା ବିଶ୍ରାମ କରନ୍ତୁ, ଆପଣ ପୁରାପୁରି ସୁସ୍ଥ ହୋଇଯିବେ।
ନମସ୍କାର।
ନମସ୍କାର। କ'ଣ ହେଇଥିଲା ତମକୁ?
ବାଘ ଆହତ କରିଥିଲା, ଜଙ୍ଘର ମାଂସ ତଳ ବାହାରି ପଡ଼ିଥିଲା। ବୈଦ୍ୟରାଜଙ୍କ ଔଷଧ ଦ୍ୱାରା ଏବେ ପୁରା ଭଲ ହେଇଗଲେଣି। ଏବେ ତ ମୁଁ ଚାଲି ବୁଲି ପାରୁଛି।
ଆଚ୍ଛା, ଆଉ ତମକୁ କ'ଣ ହେଇଥିଲା?
ମତେ କଣ୍ଠମାଳ ହେଇଥିଲା, ବହୁତ ବୈଦ୍ୟମାନଙ୍କୁ ଦେଖେଇଲି, ଠିକ ହେଲା ନାହିଁ। ଏବେ ଠିକ ଅଛି, ଟିକେ ଖାଲି ବାକି ଅଛି।
ବୈଦ୍ୟରାଜ ଖୁବ୍ ଭଲ।
ଆରେ ସେ ଦେବତା ଅଟନ୍ତି, ଦେବତା। ମୋ ମେରୁଦଣ୍ଡ ହାଡ଼ ବୈଦ୍ୟରାଜ ଏମିତି ବସେଇଲେ ଯେ କେବେ ଭାଙ୍ଗିଥିଲା ପରେ ଜମା ଜଣାପଡୁନି।
ଆଚ୍ଛା,
ରାଜକୁମାରୀ, ରାଜକୁମାରୀ, ଆପଣ ଏଠି?
ହଁ, ଏବେ ମୁଁ ପୁରାପୁରି ସୁସ୍ଥ। ଆପଣ ଏଠି ବହୁତ ଭଲ ସେବା କରୁଛନ୍ତି। ନଗରରୁ ଦୂରରେ ଏଇ ଛୋଟ ଗାଁରେ ମନେ ହେଉଛି ମୁଁ ବି ସବୁ ଛାଡ଼ି ଛୁଡ଼ି ଦେଇ ଏଇଠି ଆସି ରହିବି, ଆଉ ଆପଣଙ୍କ ସାଙ୍ଗରେ ପୀଡ଼ିତଙ୍କ ସେବାରେ ଦିନ କାଟିଦେବି।
ରକ୍ଷା କର, ରକ୍ଷା କର, କିଏ ଅଛି ରକ୍ଷା କର, ରାଜକୁମାରଙ୍କୁ ରକ୍ଷା କର, କିଏ ଅଛି ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ ଅଛି ରକ୍ଷା କର, ରାଜକୁମାରଙ୍କୁ ରକ୍ଷା କର,
ଆରେ ବଞ୍ଚାଅ, ବଞ୍ଚାଅ,
କଣ ହଉଛି ଏଠି?
କିଏ ରକ୍ଷା କର, ରକ୍ଷା କର, କିଏ ଅଛି ରକ୍ଷା କର।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ଆପଣ ଠିକ ଅଛନ୍ତି ରାଜକୁମାରୀ?
ଆପଣ ବଡ଼ ବୀର ସାହସୀ ଆଉ ବୁଦ୍ଧିମାନ ମଧ୍ୟ। ଆପଣଙ୍କ ବୀରତା ଯୋଗୁଁ ହିଁ ଆଜି ମୋତେ ନୂଆ ଜୀବନ ମିଳିଲା, ମୋ ପ୍ରାଣ ବଞ୍ଚିଲା। ଆପଣଙ୍କ ପରି ବୀରକୁ ଭେଟି, ବାରମ୍ବାର ଭେଟି ମୋତେ ଖୁବ୍ ଆନନ୍ଦ ମିଳିବ। ମା,
ଝିଅ,
ଆସିଗଲୁ ଝିଅ?
ତୁ କଣ ସବୁ ଦେଖିଲୁ ଝିଅ?
ମା, ମୁଁ ବହୁତ ଜିନିଷ ଦେଖିଲି, ସବୁ ପରେ ବୁଝେଇକରି କହିବି।
ଦେଖ ଝିଅ, ପ୍ରଥମେ ମୁଁ ଯୋଉ ଖବର ଶୁଣାଉଛି ତାହା ଶୁଣ।
କ'ଣ
ଏବେ ତୁ ବହୁତ ବଡ଼ ହେଇଗଲୁଣି। ଆଖପାଖ ରାଜ୍ୟଗୁଡ଼ିକରୁ ରାଜାମାନଙ୍କର ପତ୍ର ଓ ସନ୍ଦେଶ ଆସୁଛି। ସେମାନେ ତାଙ୍କ ରାଜକୁମାରଙ୍କ ପାଇଁ ତୋର ହାତ ମାଗୁଛନ୍ତି। ସେମାନଙ୍କୁ ଉତ୍ତର ଦେବା ପାଇଁ ମୁଁ ତୋର ଫେରିବା ବାଟକୁ ଚାହିଁଥିଲି।
ସତ କହିବି ପିତାଶ୍ରୀ?
କହ ଝିଅ।
ମୋର ରାଜା ରାଜକୁମାର ଜମା ଦରକାର ନାହିଁ। ଏହି ସ୍ଥଳ ଯାତ୍ରାରେ ମୁଁ ଦେଖିଲି ଯେ ସାଧାରଣ ମନୁଷ୍ୟଠାରେ ଯେତେ ଉତ୍ସାହ, ଯେତେ ମହାନତା, ଯେତେ ସାହସ, ବୁଦ୍ଧିମତ୍ତା, ମନୁଷତ୍ୱ ଆଉ ସାଧନା ରହିଥାଏ, ସେତିକି ଆମ ରାଜାଙ୍କଠାରେ ନାହିଁ।
ତୁମେ ଆମର ଏକମାତ୍ର ଝିଅ ଅନଙ୍ଗରତୀ। ତୁମ ସାଙ୍ଗରେ ଯିଏ ବିବାହ କରିବ ସେ ଏହି ରାଜ୍ୟର ରାଜା ହେବ। ମୁଁ ସାରା ରାଜ୍ୟରେ ସ୍ୱୟଂବରର ଘୋଷଣା କରାଇ ଦେଉଛି। ତୁମେ ନିଜେ ବୁଦ୍ଧିମତୀ, ତୁମର ନିର୍ଣ୍ଣୟ ଭୁଲ ହେବ ନାହିଁ। ତୁମେ ନିଜେ ପସନ୍ଦର ବର ବାଛି ନେବ।
ପିତାଶ୍ରୀ,
ଶୁଣ ଶୁଣ ଶୁଣ, ମହାରାଜା ବୀରଦେବ ଓ ମହାରାଣୀ ପଦ୍ମାବତୀଙ୍କ ଏକମାତ୍ର ସନ୍ତାନ ରାଜକୁମାରୀ ଅନଙ୍ଗରତୀର ବିବାହ ସ୍ୱୟଂବର ଦ୍ୱାରା ହେବ। ରାଜ୍ୟର ସୁଯୋଗ୍ୟ, ଅବିବାହିତ ଏବଂ ନିଜକୁ ରାଜକୁମାରୀର ସ୍ୱାମୀ ହେବାର ଯୋଗ୍ୟତା ଓ ପ୍ରତିଭା ଥିବା ଯୁବକମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ରାଜଧାନୀ ଉଜ୍ଜୟିନୀକୁ ଆସିବେ।
ଆପଣଙ୍କ ପରି ବୀରକୁ ଭେଟି, ବାରମ୍ବାର ଭେଟି ମୋତେ ଖୁବ୍ ଆନନ୍ଦ ମିଳିବ।
ଶୁଣ ଶୁଣ ଶୁଣ, ମହାରାଜା ବୀରଦେବ ଓ ମହାରାଣୀ ପଦ୍ମାବତୀଙ୍କ ଏକମାତ୍ର ସନ୍ତାନ ରାଜକୁମାରୀ ଅନଙ୍ଗରତୀର ବିବାହ ସ୍ୱୟଂବର ଦ୍ୱାରା ହେବ। ରାଜ୍ୟର ସୁଯୋଗ୍ୟ, ଅବିବାହିତ ଏବଂ ନିଜକୁ ରାଜକୁମାରୀର ସ୍ୱାମୀ ହେବାର।
ଠିକ୍ ଅଛି, ଯଦି ଜୀବନରେ ମୋତେ କେବେ ସୁଯୋଗ ମିଳେ, ମୁଁ ହିଁ ଏଠାକୁ ଆସିବି, ଶିଖିବି ତୁମଠାରୁ ଏସବୁ ଭାଷା।
ଶୁଣିଲେ ବୈଦ୍ୟରାଜ, ରାଜକୁମାରୀ ସ୍ୱୟଂବର କରୁଛନ୍ତି।
ହଁ
ସେ ରାଜ୍ୟର ଜଣେ ପ୍ରତିଭାଶାଳୀ ଯୁବକକୁ ବିବାହ କରିବେ। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା।
ମନ ହେଉଛି ମୁଁ ବି ସବୁ ଛାଡ଼ି ଛୁଡ଼ି ଦେଇ ଏଇଠି ଆସି ରହିବି ଆଉ ଆପଣଙ୍କ ସାଙ୍ଗରେ ପୀଡ଼ିତଙ୍କ ସେବାରେ ଦିନ କାଟିଦେବି।
ଅନଙ୍ଗରତୀର ସ୍ୱୟଂବର?
ହଁ, ସେ ଜଣେ ପ୍ରତିଭାଶାଳୀ ବ୍ୟକ୍ତିକୁ ବିବାହ କରିବାକୁ ଚାହାନ୍ତି।
ମୋର ଏଠୁ ଯିବାକୁ ଇଚ୍ଛା ମୋଟେ ହେଉନି। ମନେ ହୁଏ ମୁଁ ଏଇଠାରେ ରହିଯିବି ଆଉ ଏ କାମ ଶିଖିବି। ଆପଣ ଶିଖେଇବେ ନା?
ଆରେ ବାବା, କେତେବେଳୁ ବୁଡୁ ବୁଡୁ କରୁଛୁ, ତୋ ପ୍ରଶ୍ନର ଶେଷ ହିଁ ହଉନି। ଦେଖ, 2 ଦିନ ପାଇଁ ତ ଯାଉଛି, କଣ ସବୁଦିନ ପାଇଁ ସେଟା ରହିଯିବି କି? କଣ ବୁଝିଲୁ? ଯେମିତି ତୁମେ ଯୋଡ଼ି ହେଇ ରୁହ, ସେମିତି ଆମର ବି ଯୋଡ଼ି ହବ। ରାଜକୁମାରୀକୁ ବାହା ହୋଇ ଆଣିବି। ହଁ, ଆଉ ଏକୁଟିଆ ତମ ସେବା କରିପାରୁନି। କଣ ତୁ ବି ଯିବୁ? ବାରେ ବୁଡୁ ବୁଡୁ ତୋର। ଆରେ ସେଇଠିକି ତ ନେଇକି ଯାଉଛି ବରଯାତ୍ରୀ ପାଇଁ, ଚାଲ।
ଝିଅ, ଏ ସମସ୍ତେ ଆମ ରାଜ୍ୟର ଗୌରବ ଓ ପ୍ରତିଭା। ଏମାନଙ୍କ ମଧ୍ୟରୁ ଯାହାକୁ ତୁମେ ପସନ୍ଦ କରିବ ସେ ନିଜକୁ ସମ୍ମାନିତ ଅନୁଭବ କରିବ, ଭାଗ୍ୟବାନ ମନେ କରିବ, ଆଉ ସେ ରାଜ୍ୟର ଉତ୍ତରାଧିକାରୀ ହେବ। ନିର୍ଣ୍ଣୟ ତୁମ ହାତରେ। ତୁମେ ରାଜକୁମାରୀ, ତୁମେ ବୁଦ୍ଧିମତୀ, ତୁମେ ଭଲମନ୍ଦ ଜାଣ, ଭବିଷ୍ୟତର ପରିକଳ୍ପନା କରିପାରିବ। ଆଗକୁ ଆସ, ବରମାଳା ପିନ୍ଧାଅ ଯାହାକୁ ତୁମର ଇଚ୍ଛା।
ଦେଖ ବିକ୍ରମ, ରାଜକୁମାରୀ ଅନଙ୍ଗରତି ସାମ୍ନାରେ ଚାରିଟି ବର ଅଛନ୍ତି, ଜଣେ ବୀର, ଜଣେ ବୈଦ୍ୟ, ଜଣେ ବସ୍ତ୍ର ନିର୍ମାତା ଓ ଜଣେ ଭାଷା ଜ୍ଞାନୀ। ଏଇ ଚାରି ଜଣଙ୍କ ମଧ୍ୟରୁ ଜଣକୁ ସିଏ ବରମାଳା ପିନ୍ଧେଇବ। ଏବେ ତୁ କହ, ସେ କାହା ଗଳାରେ ବରମାଳା ପିନ୍ଧେଇଲା? କହ ବିକ୍ରମ, ଅନଙ୍ଗରତି କାହା ସହିତ ବିବାହ କଲା? ଶୀଘ୍ର କୁହ, ନହେଲେ ମୁଁ ତୋ ମୁଣ୍ଡକୁ ଖଣ୍ଡ ଖଣ୍ଡ କରିଦେବି। ହଁ,
ଶୁଣୁ ବେତାଳ, ରାଜକୁମାରୀ ଅନଙ୍ଗରତି ଚତୁର, ବସ୍ତ୍ର ନିର୍ମାତା ବଡ଼ ଧନବାନ, କିନ୍ତୁ ରାଜାଙ୍କର ଏକମାତ୍ର ଝିଅକୁ ଧନର କ'ଣ ଆବଶ୍ୟକ? ସେଥିପାଇଁ ସେ ବସ୍ତ୍ର ନିର୍ମାତା ଦ୍ୱାରା ପ୍ରଭାବିତ ହେବ ନାହିଁ। ସେ ଭାଷା ଜ୍ଞାନୀ, ପଶୁପକ୍ଷୀଙ୍କ ଭାଷା କହି ଶୁଣି ଜାଣେ, ମନୋରଞ୍ଜନ ପାଇଁ ଭଲ। କିନ୍ତୁ ରାଜକୁମାରୀ ସାରା ଜୀବନ ତା ସାଙ୍ଗରେ କାହିଁକି କାଟିବ? ସେ ବୈଦ୍ୟ, ମାନିଲି ରାଜ୍ୟର ଶୋଭା ସମାଜ ପାଇଁ ଅତି ଆବଶ୍ୟକ, କିନ୍ତୁ ଯଦି ତାର ଏବଂ ଜଣେ ବୀର ପୁରୁଷ ମଧ୍ୟରେ ନିର୍ଣ୍ଣୟ କରାଯାଏ, ତାହେଲେ ରାଜକୁମାରୀ ସେ ବୀର ପୁରୁଷକୁ ହିଁ ବିବାହ କରିବ। ରାଜାର କେହି ପୁତ୍ର ନାହିଁ, ସେଥିପାଇଁ ବୀର ଜାମାତା ହିଁ ରାଜ୍ୟର ରକ୍ଷା କରିବ।
ଠିକ ତର୍କରେ ନିର୍ଣ୍ଣୟ କଲୁ ତୁ, ଠିକ ଗଣନା କରିଛୁ। କିନ୍ତୁ ତୋର ସମସ୍ୟା ହେଲା ଯେ ନିର୍ଣ୍ଣୟ ଯଦି କରିବୁ ତ କହିବୁ, ଆଉ ମୋର ସର୍ତ୍ତ ହେଲା ଯେ ତୁ କହିଲେ ମୁଁ ଚାଲିଯିବି। ତୁ କହିଲୁ, ମୁଁ ଚାଲିଲି।
ବେତାଳ, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
ବିକ୍ରମ, ପଳେଇ ଯା, ମୋ ପିଛା ଛାଡ଼ିଦେ। ମୁଁ ତୋର ବଶୀଭୂତ ହେବିନି। ଯିଏ ତତେ ମୋ ପଛରେ ଲଗେଇଛି ସିଏ ମହାଧୂର୍ତ୍ତ।
ବିକ୍ରମ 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 ବେତାଳ ତାଲ ତାଲ, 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 ବିକ୍ରମ ଆଉ ବେତାଳ, ବିକ୍ରମ ଆଉ ବେତାଳ, ବିକ୍ରମ ଆଉ ବେତାଳ, ବିକ୍ରମ ଆଉ ବେତାଳ, ବିକ୍ରମ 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 ବେତାଳ ତାଲ ତାଲ, ବିକ୍ରମ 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 ବେତାଳ ତାଲ ତାଲ, ବିକ୍ରମ ଆଉ ବେତାଳ, ବିକ୍ରମ ଆଉ